ପକ୍ଷ ଆରମ୍ଭ ହୋଇଛି। 15 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ସମସ୍ତ ପର୍ଯ୍ୟଟନ ଓ ଐତିହ୍ୟ ସ୍ଥଳର ସୁରକ୍ଷା, ସ୍ୱଚ୍ଛତା ରକ୍ଷା କ୍ଷେତ୍ରରେ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ଓ ଆଗ୍ରହ ସୃଷ୍ଟି କରିବାକୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି ଅବସରରେ ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ 3ଟି ଜୋନ୍ ଶିଖରଚଣ୍ଡୀ, ଲିଙ୍ଗରାଜ ମନ୍ଦିର ଓ ଖଣ୍ଡଗିରିରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ସମସ୍ତ କର୍ପୋରେଟର ସାମିଲ ହୋଇଥିଲେ। ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ବିଏମ୍ସି ପକ୍ଷରୁ ନିୟମିତ ସଫେଇ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି।
ଯୁବପିଢ଼ି ହେଉଛନ୍ତି ଏ ଦେଶର ଭବିଷ୍ୟତ, ଏ ସମାଜର ଭବିଷ୍ୟତ। ତାଙ୍କୁ କିଭଳି ଭାବରେ ସ୍ୱଚ୍ଛତାରେ ଇନଭଲ୍ଭ କରାଯିବ, ସେମାନେ କିଭଳି ଭାବରେ ସ୍ୱଚ୍ଛତାକୁ ନେଇକି ଆଗକୁ ବଢ଼ିବେ ଆଉ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ସ୍ୱଚ୍ଛ ରଖିବା, ସେଥିପାଇଁ ସେମାନଙ୍କୁ, ଯୁବପିଢ଼ିକୁ ଏଥିରେ ଇନଭଲ୍ଭ କରିବା, ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ କିଭଳି ଭାବରେ ଭୁବନେଶ୍ୱରକୁ ସରସ, ସୁନ୍ଦର ଏବଂ ସୁନ୍ଦର କରାଯିବ, ସଫେଇ, ସେଥିପାଇଁ ଏକ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଫେଇ କାର୍ଯ୍ୟରେ ନିୟୋଜିତ କରାଯିବ ଏବଂ ତାକୁ କିଭଳି ଭାବରେ ଯୁବକମାନେ ଏଥିରେ ସଂଶ୍ଳିଷ୍ଟ ହେବେ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।